Hey guys, welcome back to my channel. ଆଜି ଆମେ ଦେଖିବା ସମାସର ଆଉ କିଛି ରେଷ୍ଟ ଆଉଟ୍ ଟପିକ୍ସ। ଚାରି ପ୍ରକାର ସମାସ ଯେଉଁଟାକି ଆମେ ଲାଷ୍ଟ କ୍ଲାସ୍ ପାଇଁ ରଖିଥିଲେ, ଆଜି ଆମେ ତାକୁ ସାରିବା ପାଇଁ ଚେଷ୍ଟା କରିବା। ଓକେ, ଫାର୍ଷ୍ଟ ଦୁଇଟା କ୍ଲାସ୍ରେ ଆମେ ଅଲରେଡ଼ି ତତ୍ପୁରୁଷ ସମାସ, କର୍ମଧାରୟ ସମାସକୁ ଇନ୍ ଡିଟେଲ୍ଡ ମ୍ୟାନରରେ ଦେଖିସାରିଛେ। ଆଜି ଆମେ ଦେଖିବା ବାକି ଚାରିଟା କ୍ୟାଟେଗୋରୀ। ଟୋଟାଲ ଛଅଟା ସବ୍ କ୍ୟାଟେଗୋରୀ ଥାଏ ସମାସର, and today we'll cover all the four categories of ସମାସ। ହେଲା, ଫାର୍ଷ୍ଟ କ୍ୟାଟେଗୋରୀ ଅଫ୍ ସମାସ ହେଲା ଦ୍ୱିଗୁ ସମାସ। ହେଲା, ଦ୍ୱିଗୁ ସମାସ। ମନେ ରଖ, ଦ୍ୱିଗୁ କଥା ଯୋଉଠି ଆସିଲା ନା ପିଲାମାନେ, ସେଇଠି ମନେ ରଖ, ତମର ମନରେ ସବୁବେଳେ ସଂଖ୍ୟା କଥା ଆସିବା ଦରକାର। ଗୋଟେ ସଂଖ୍ୟାକୁ ବୁଝଉଥିବ, ସେଇଭଳିଆ ସମାସକୁ ଆମେ କହୁଛେ ଦ୍ୱିଗୁ ସମାସ। ତା ମାନେ କ'ଣ? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ପରପଦ ସହ ସମାସ ହେଲେ ତାକୁ ଆମେ ଦ୍ୱିଗୁ ସମାସ କହୁଛେ। ତାମାନେ ତମର ଯୋଉ ସମାସ ହବ, ସେଇଠି ପୂର୍ବପଦ ଗୋଟିଏ ତମର ସଂଖ୍ୟାବାଚକ ଶବ୍ଦ ହେଇଥିବ। ଏକ୍ସାମ୍ପଲ ଦେଖ, ତ୍ରିଭୁବନର ସମାହାର। ତ୍ରି ମାନେ ତିନି ଭୁବନର ସମାହାର ହେଲା, ସେଥିପାଇଁ ଆମେ ତାକୁ କ'ଣ କହିଲେ? ତ୍ରିଭୁବନ। ଦେଖ, ଏଇଠି ପୂର୍ବପଦ କ'ଣ ପିଲାମାନେ? ତ୍ରି ମାନେ ତିନି, ମାନେ ସେଇଟା ଗୋଟିଏ ସଂଖ୍ୟାବାଚକ ଶବ୍ଦ, ଆଉ ଭୁବନ ରହିଲା ପରପଦ। ତ ଯେହେତୁ ଗୋଟିଏ ସଂଖ୍ୟାବାଚକ ଶବ୍ଦ ତମର ପୂର୍ବପଦ ଭାବରେ ବ୍ୟବହାର ହେଲା, ଆଉ ସିଏ ଗୋଟିଏ ବିଶେଷ୍ୟ ପଦ ସହିତ ବ୍ୟବହାର ହେଇଛି ବା ମିଶିଛି, ସିଏ ହେଉଛି ଭୁବନ। ଇନ୍ ଟୋଟାଲ ଆମେ ତାକୁ କହୁଛେ ଦ୍ୱିଗୁ ସମାସର ଗୋଟିଏ ଏକ୍ସାମ୍ପଲ ହେଲା। ତିନି ଲୋକର ସମାହାର ତ୍ରିଲୋକ ହେଲା। ତିନି ଫଳର ସମାହାର ତ୍ରିଫଳା। ଦେଖ, ସବୁଠି ତମର ଗୋଟିଏ ଗୋଟିଏ ସଂଖ୍ୟାବାଚକ ଶବ୍ଦ ଆସିବ ହିଁ ଆସିବ। ତିନି ତିନି ଆସିଲା, ଠିକ ଅଛି। ପଞ୍ଚବଟର ସମାହାର ହେଲା। ପଞ୍ଚବଟର ସମାହାର, ପୁଣି ଏଗେନ୍ ତମର ସଂଖ୍ୟା ଆସିଲା ପଞ୍ଚ, ପଞ୍ଚବଟୀ। ପୂର୍ବପଦ ପଞ୍ଚ, ନେକ୍ସଟ ଆସିଲା ବଟକୁ ମିଶେଇକି ତମର ଏକୁ କୁହାହେଲା ସମାସ କ'ଣ? ପଞ୍ଚବଟୀ। ପଞ୍ଚ ଇନ୍ଦ୍ରିୟର ସମାହାର ପଞ୍ଚେନ୍ଦ୍ରିୟ ହେଲା। ପାଞ୍ଚଟା ଇନ୍ଦ୍ରିୟ ଯୋଉଠି ମିଶିଲା, ତାକୁ ଆମେ କହୁଛେ ପଞ୍ଚେନ୍ଦ୍ରିୟ। ଦଶ ଆନନର ସମାହାର ଦଶାନନ। ଷଟ୍ ଆନନର ସମାହାର ଷଡ଼ାନନ ହେଲା। ଏସବୁ ତମର ଯୋଉଠି ସଂଖ୍ୟାବାଚକ ଶବ୍ଦ ଆସେ, ତାକୁ ଆମେ କ'ଣ କହୁଛେ? ଦ୍ୱିଗୁ ସମାସ। ଆଉ କ'ଣ ଏକ୍ସାମ୍ପଲ ହେଇପାରିବ ଦେଖ। ଚତୁର୍ଧାମ, ଚାରି ଧାମର ସମାହାର ଚତୁର୍ଧାମ, ଚାରି ଆସିଲା ନା? ପଞ୍ଚାମୃତ, ପଞ୍ଚ ଅମୃତର ସମାହାର ପଞ୍ଚାମୃତ। ସାତ ଛଅ ଋତୁର ସମାହାର ଷଡ୍ ଋତୁ। ନବରତ୍ନର ସମାହାର ନବରତ୍ନ। ସପ୍ତାହ, ଅହ ମାନେ କ'ଣ? ଦିନ। ସାତ ଅହର ସମାହାର ସପ୍ତାହ। ନବଗ୍ରହର ସମାହାର ନବଗ୍ରହ। ଦେଖ, ଏଇଠି ଦେଖ, 4, 5, 6, 9, କୋଉଠି ନା କୋଉଠି ତମର ଗୋଟିଏ ସଂଖ୍ୟାବାଚକ ଶବ୍ଦ ନିହାତି ଅଛି, ଯାହା ସହିତ ତମର ଗୋଟିଏ ବିଶେଷ୍ୟ ପଦ ଯୋଗ ହେଇକି ତମର ଫାଇନାଲି ଗୋଟିଏ ସମସ୍ତ ପଦ ତିଆରି ହେଇଛି ବା ସମାସ ତିଆରି ହେଇଛି। ସେଇଥିପାଇଁ ଆମେ ୟାକୁ କ'ଣ କହୁଛେ? ଦ୍ୱିଗୁ ସମାସ। ତ ଦ୍ୱିଗୁ ସମାସ ଯୋଉଠି ଆସିଲା, ମନକୁ ସବୁବେଳେ ଆସିବ this denotes to a number, ସଂଖ୍ୟା। ଓକେ, ନାଉ ଏବେ ଦେଖ ପିଲାମାନେ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ମାନେ ପିଲାମାନେ, this is very simple and with easy examples we'll try to understand. ଏଥିରେ ତମର ଯୋଉ ଦୁଇଟା ପଦ ମିଶିବ ନା, ଯୋଉ ଦୁଇଟା ପଦ ବା ବହୁ ପଦ ମିଶିକି ତମର ଗୋଟିଏ ସମସ୍ତ ପଦ ତିଆରି ହେବ, ସେ ଦୁଇଟି ଯାକ ପଦର ପ୍ରାଧାନ୍ୟ ଏକା ଭଳି ହେଲା। ପ୍ରତ୍ୟେକ ପଦର ଅର୍ଥ ପ୍ରଧାନ। ଏଇଥିରେ ପୂର୍ବ ପଦ କିମ୍ବା ପରପଦ ଗୋଟିଏ ପଦ ପ୍ରଧାନ ହେଇକି ରହିବ ନାହିଁ, ଦୁଇଟି ଯାକ ପଦର ପ୍ରାଧାନ୍ୟ ରହିବ। ହେଲା, ଏକାଧିକ ବିଶେଷ୍ୟ ପଦ ଯୋଡ଼ି ହେବ। କାହା ଦ୍ୱାରା ଯୋଡ଼ି ହେବ? ଓ, ଏବଂ ଏଇଭଳିଆ ସଂଯୋଜକ ଅବ୍ୟୟ ମାଧ୍ୟମରେ ଯୋଡ଼ି ହେବ। ଏକ୍ଜାମ୍ପଲ ତମେ ଦେଖିଲେ ଆହୁରି ଭଲସେ କ୍ଲିୟର ହେବ। ବିଶେଷ୍ୟ ପ୍ଲସ୍ ବିଶେଷ୍ୟ ବହୁପଦରେ ମିଶିକି ତମର ଆଉ ଗୋଟିଏ ବିଶେଷ୍ୟ ପଦ ତିଆରି ହେବ। କ'ଣ? ଫୁଲ ଓ ଫଳ। ଦେଖ, ଓ ସଂଯୋଜକ ଅବ୍ୟୟ ଲାଗିଲା, ଫୁଲ ଗୋଟେ ବିଶେଷ୍ୟ, ଫଳ ଗୋଟେ ବିଶେଷ୍ୟ, ଫାଇନାଲି ଫୁଲ ଫଳ ଗୋଟିଏ ସମସ୍ତ ପଦ ତିଆରି ହେଲା। ଦେଖ, ଏଠି ଫୁଲ ଆଉ ଫଳ ଦୁଇ ଜଣ ଯାକର ପ୍ରାଧାନ୍ୟ ଏକା ଭଳି ରହିଲା। ସୀତା ଓ ରାମ, ସୀତାରାମ। ଓ ଲାଗିଲା ନା? କୋଉଠି ଓ ଲାଗିବ, କୋଉଠି ଏବଂ ଲାଗିବ। କେବଳ ଦୁଇଟା ବିଶେଷ୍ୟ ବୋଲି ମାନେ ନାହିଁ, ତମେ ତିନିଟା ବିଶେଷ୍ୟ ପଦକୁ ମଧ୍ୟ ଏଠି ଯୋଗ କରିପାରିବ। ଏକ୍ସାମ୍ପଲ, ସତ୍ୟ କମା ଶିବ ଓ ସୁନ୍ଦର। ତାକୁ ଆମେ କ'ଣ କହୁଛେ?
ସତ୍ୟ, ଶିବ, ସୁନ୍ଦର। ହେଲା ତ? ସେଇଭଳିଆ ଏଠି ଓ ଲାଗିକି ତମର ତିଆରି ହେଇଛି କ'ଣ? ଦ୍ୱନ୍ଦ୍ୱ ସମାସ। ପ୍ରତିଟି ସମସ୍ୟମାନ ପଦର ଏଠି ପ୍ରାଧାନ୍ୟ ଏକା ଭଳି ହେଲା। ସୂର୍ଯ୍ୟ, ଚନ୍ଦ୍ର ଓ ତାରା, ତାକୁ ଏକାଠି ଆମେ କହିଲେ କ'ଣ କହିବା? ସୂର୍ଯ୍ୟ, ଚନ୍ଦ୍ର, ତାରା। So these all categories or ଏ ସବୁ ଏକ୍ଜାମ୍ପଲ କାହା ପାଇଁ? ଦ୍ୱନ୍ଦ୍ୱ ସମାସ ପାଇଁ। ବୁଝିପାରିଲ? ଓ ଏବଂ ଏସବୁ ପଦ ଦ୍ୱାରା ଦୁଇଟା ବିଶେଷ୍ୟ ପଦ ଏକାଠି ହେଇକି ଯେଉଁ ସମାସ ତିଆରି କରନ୍ତି, ତାକୁ ଆମେ କହୁଛେ ଦ୍ୱନ୍ଦ୍ୱ ସମାସ। ଠିକ ଅଛି? ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିବ। ହେଲା? ନେକ୍ସଟ ଆମେ ଯିବା ପିଲାମାନେ କ'ଣ? ବହୁବ୍ରୀହି ସମାସ। ହେଲା? ବହୁବ୍ରୀହି ସମାସ ଇଏ ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀର ସମାସ ପିଲାମାନେ, and it is very important. ଯେଉଁ ସମସ୍ୟମାନ ପଦ ରହେ, ଆଜି ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଯେଉଁ ପ୍ରକାର ସମାସ ପଢ଼ି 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 ଆସିଛେ, ସବ୍ କ୍ୟାଟେଗୋରୀକୁ ଡିସ୍କସନ୍ କରି କରି ଆସିଛେ, ସେ ସବୁରେ ଯେଉଁ ସମସ୍ତ ପଦ ରହିଲା ଆଉ ତା ଭିତରେ ଯେଉଁ ସମସ୍ତ ସମସ୍ୟମାନ ପଦ ରହିଲା, ସେମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ଥାଏ ବା ସମସ୍ୟମାନ ପଦରୁ ହିଁ ସମସ୍ତ ପଦର ଉତ୍ପତ୍ତି ହେଇଥାଏ ଆଉ ସେମାନଙ୍କ ଭିତରେ ଗୋଟେ ରିଲେସନ୍ ଥାଏ and they are similar to each other. But here ବହୁବ୍ରୀହି ସମାସରେ ଯେଉଁ ସମସ୍ତ ମାନ ବା ସମସ୍ତ ପଦ ତିଆରି ହେବ, ଇଏ ସମସ୍ୟମାନ ପଦରୁ ତିଆରି ହେବ ସତ, କିନ୍ତୁ ଇଏ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ମିନିଂ ଦେବ। ସେଇଥିପାଇଁ ତମର ମନେ ଥିବ, ଏଇ ବହୁବ୍ରୀହି ସମାସକୁ ଆମେ ପ୍ରଥମ ଲେକ୍ଚରରେ ସମାସର ମୁଁ କହିଥିଲି କ'ଣ ଯେ ବହୁବ୍ରୀହି ସମାସରେ ପୂର୍ବ କିମ୍ବା ପରପଦର ପ୍ରାଧାନ୍ୟ ରହେ ନାହିଁ। ଏଇଠି ଗୋଟେ ନୂତନ ଅର୍ଥ ପ୍ରକାଶ ପାଇଲା ଭଳି ଗୋଟେ ସମସ୍ତ ପଦ ତିଆରି ହୁଏ, ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ ପାଏ ବା ଅନ୍ୟାର୍ଥ ହୁଏ। ସେଇଥିପାଇଁ ଆମେ କୌଣସି ଗୋଟିଏ ପଦର ପ୍ରାଧାନ୍ୟ ଦେବା ନାହିଁ, ସ୍ୱତନ୍ତ୍ର ପଦ ଯାହା ବି ଆସିଲା ତାର ପ୍ରାଧାନ୍ୟ ରହିଯାଏ। ଏକ୍ଜାମ୍ପଲ ଦେଖ ପିଲାମାନେ, ଚକ୍ର ପାଣିରେ ଯାହାର ଚକ୍ର ପାଣି। ଦେଖ, ଚକ୍ର ମାନେ ଆମେ ଜାଣିଛେ, ଚକ୍ର ମାନେ ନର୍ମାଲ ଚକ୍ର, ଯେଉଁଟାକୁ ଆମେ ଅସ୍ତ୍ର ଭାବେ ଶ୍ରୀକୃଷ୍ଣଙ୍କର, ବିଷ୍ଣୁଙ୍କର ଅସ୍ତ୍ର ଚକ୍ର ବୋଲି ଆମେ କହିବା। ପାଣି ଏଠି ହେଲା ହାତକୁ ବୁଝଉଛି, ହାତ ହେଲା। ତ କାହାର ହାତରେ ଚକ୍ର ଅଛି? ସିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ ବା ଶ୍ରୀକୃଷ୍ଣ। ତ ଚକ୍ରପାଣି କାହାକୁ ବୁଝେଇଲା? ଚକ୍ରପାଣି ବୁଝେଇଲା ବିଷ୍ଣୁଙ୍କୁ ବା ନାରାୟଣ। ହେଲା ତ? ଦେଖ, ଚକ୍ରପାଣି ନା ଚକ୍ରକୁ ବୁଝେଇଲା ନା ପାଣିକୁ ବୁଝେଇଲା। ଚକ୍ରପାଣି କାହାକୁ ବୁଝେଇଲା? ଗୋଟିଏ ଅଲଗା ହିଁ ଗୋଟିଏ ବସ୍ତୁ ବା ବ୍ୟକ୍ତିଙ୍କୁ ବୁଝେଇଲା, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ସେଇଥିପାଇଁ ଇଏ ଏଇ ଯେଉଁ ସମସ୍ତ ପଦ ତିଆରି ହେଲା, କମ୍ପ୍ଲିଟଲି ଚକ୍ରଠୁ ଅଲଗା, ପାଣିଠୁ ଅଲଗା। ସମସ୍ୟମାନ ପଦ ମାନେ କୋଉଟାକ? ଚକ୍ର ଗୋଟେ ସମସ୍ୟମାନ ପଦ, ପାଣି ଗୋଟେ ସମସ୍ୟମାନ ପଦ। ଏଇ ଦୁଇଟା ଯାକରୁ ଯେହେତୁ ଅଲଗା ହେଇକି ଗୋଟେ ନୂତନ ଅର୍ଥ ତିଆରି ହେଲା, ନୂତନ ଶବ୍ଦକୁ ଇଣ୍ଡିକେଟ୍ କଲା, ସେଇଥିପାଇଁ ଆକୁ ଆମେ କହିଲେ ବହୁବ୍ରୀହି ସମାସ। ହେଲା? ଦେଖ, ଷଟ୍ ଆନନ ଯାହାଙ୍କର ସେ ଷଡ଼ାନନ। ଆନନ ମାନେ କ'ଣ ପିଲାମାନେ? ଆନନ ମାନେ ହେଲା ତମର ମୁଖ ବା ମୁହଁ। ହେଲା? ଛଅଟା ମୁହଁର ଯିଏ ଅଧିକାରୀ, ସିଏ ହେଉଛନ୍ତି ଷଡ଼ାନନ। କିନ୍ତୁ ଷଡ଼ାନନ ମାନେ ଆଉ ଜଣକୁ ଇଣ୍ଡିକେଟ୍ କରୁଛି। ଷଡ଼ାନନ ମାନେ କିଏ? ଷଡ଼ାନନ ମାନେ ହେଉଛନ୍ତି ସ୍ୱୟଂ କାର୍ତ୍ତିକେୟ, ପ୍ରଭୁ କାର୍ତ୍ତିକେୟ। ସେଇଥିପାଇଁ ଆମେ ଷଟ୍ ଆନନ ଯାହାର, ତାକୁ ଆମେ ଷଡ଼ାନନ କହିଲେ ସତ, ନା ସେ ଷଟ୍କୁ ବୁଝଉଛି ନା ଆନନକୁ ବୁଝଉଛି, ସିଏ ବୁଝଉଛି ସ୍ୱୟଂ କାର୍ତ୍ତିକେୟଙ୍କୁ। ଗୋଟେ ଡିଫରେଣ୍ଟ ମିନିଂ ଆସିଲା ଏଠି। ସେଇଥିପାଇଁ ଆମେ କହିଲେ ଆକୁ ବହୁବ୍ରୀହି ସମାସ। ହେଲା? ବୀଣା ପାଣିରେ ଯାହାର ବୀଣା ପାଣି। ହେଲା? ପାଣି ମାନେ ଏଠି କ'ଣ? ପୁଣି ସେଇ ହାତ। କାହା ହାତରେ ବୀଣା ଅଛି? ସରସ୍ୱତୀଙ୍କ ହାତରେ ବୀଣା ଅଛି। ତ ବୀଣା ପାଣି କାହାକୁ ବୁଝେଇବ? ମା ସରସ୍ୱତୀଙ୍କୁ ବୁଝେଇବ। ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ମିନିଂ ଆସିଲା। ନା ବୀଣାକୁ ବୁଝେଇଲା ନା ପାଣିକୁ ବୁଝେଇଲା, ସିଏ ବୁଝେଇଲା ଜଣେ ଡିଫରେଣ୍ଟ ବ୍ୟକ୍ତି ବିଶେଷ ବା ଦେବୀଙ୍କୁ, ମା ସରସ୍ୱତୀଙ୍କୁ ବୁଝେଇଲା। ଦଶ ଆନନ ଯାହାର ଦଶାନନ। ଦଶାନନ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ବ୍ୟକ୍ତିଙ୍କୁ ବୁଝଉଛି, ହଁ ନା ନାଇଁ? ବାସ୍, ଏକ୍ଜାମ୍ପଲ ଦେଖ, ଦଣ୍ଡ ପାଣି, ପଦ୍ମନାଭ, ଶଙ୍ଖ ହସ୍ତ, ଦୁଇଟା ଶବ୍ଦରୁ ତିଆରି ହେଇଛି ସତ ଏସବୁ, ଦଣ୍ଡ ଆଉ ପାଣି। ଦଣ୍ଡ ପାଣିରେ ଯାହାର ଦଣ୍ଡ ପାଣି, ପଦ୍ମନାଭ, ଶଙ୍ଖ ହସ୍ତ, ଯାହା ହସ୍ତରେ ଶଙ୍ଖ ଅଛି ସିଏ ହେଉଛି ଶଙ୍ଖ ହସ୍ତ। କିନ୍ତୁ ଏ ସବୁ ଗୋଟିଏ ଗୋଟିଏ ବ୍ୟକ୍ତି ବିଶେଷଙ୍କୁ ବୁଝଉଛି ବୋଲି, ଗୋଟେ ଡିଫରେଣ୍ଟ ଅର୍ଥ ପ୍ରକାଶ ପାଉଛି ବୋଲି ତାକୁ ଆମେ କହୁଛେ ବହୁବ୍ରୀହି ସମାସ। ଦେଖ, ଦଶାନନ, ପୀତାମ୍ବର, ନୀଳାମ୍ବର, ନୀଳ ଅଟେ ଅମ୍ବର, ନୀଳାମ୍ବର। କାହାର ଅମ୍ବର ନୀଳ? ଅମ୍ବର ମାନେ କ'ଣ? ପୋଷାକ, ବସ୍ତ୍ର, ପରିଧାନ। ତ କାହାର ଅମ୍ବର ବା ବସ୍ତ୍ର ନୀଳ, ନୀଳ ରଙ୍ଗ? ସିଏ ହେଉଛନ୍ତି ନୀଳାମ୍ବର। ଆଉ ନୀଳାମ୍ବର କାହାକୁ ବୁଝଉଛି? ବଳରାମକୁ ବୁଝଉଛି। ତ ଆସିଲା ନା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ମିନିଂ। ତ୍ରିଲୋଚନ, ତିନି ଲୋଚନ ଯାହାର। କାହାର ତ୍ରିଲୋଚନ ଅଛି? ସିଏ ହେଉଛନ୍ତି ସର୍ବସଂହାର କର୍ତ୍ତା ଆମର ପ୍ରଭୁ ଶିବଶଙ୍କର। ହେଲା? ତ ଏ ସବୁ ଏକ୍ଜାମ୍ପଲରେ ଆମେ ଦେଖିବା ଯେ ଯଦିଓ ଦୁଇଟା ପଦରୁ ନିର୍ମିତ ହେଇଛି ତମର ସମସ୍ତ ପଦ, କିନ୍ତୁ ସେଇ ସମସ୍ତ ପଦ କୌଣସି ଗୋଟିଏ ପଦକୁ ବୁଝଉ ନାହିଁ। ସେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ମିନିଂ ଦେଉଛି, ଜଣେ ଡିଫରେଣ୍ଟ ଲୋକଙ୍କୁ ବୁଝଉଛି। ସେଥିପାଇଁ ଆକୁ ଆମେ କ'ଣ କହିଲେ? ବହୁବ୍ରୀହି ସମାସ। ବୁଝିହେଲା? ନେକ୍ସଟ ଯିବା ପିଲାମାନେ, ଅବ୍ୟୟୀ ଭାବ ସମାସ। ଦେଖ, ଏ ନାଁରୁ ହିଁ ଜଣାପଡ଼ୁଛି, ଅବ୍ୟୟୀ ଭାବ ମାନେ ତମର ଗୋଟିଏ ଅବ୍ୟୟ ପଦର ଏଠି ଇନଭଲଭମେଣ୍ଟ ଅଛି। ହେଲା? ଗୋଟିଏ ଅବ୍ୟୟ ପଦ ଅଛି, ଗୋଟିଏ ଅବ୍ୟୟ ପଦ ପୂର୍ବ ପଦ ଭାବେ ବ୍ୟବହାର ହେଇଛି ଆଉ ସେଇ ଅବ୍ୟୟ ପଦର ଅର୍ଥ ପ୍ରଧାନ ହେଇଛି। ସେଇଥିପାଇଁ ଆକୁ ଆମେ କହିଲେ ଅବ୍ୟୟୀ ଭାବ ସମାସ। Pretty simple. ଆମକୁ ବୁକିସ୍ ଡେଫିନେସନ୍ ମନେ ରଖିବା ପାଇଁ କୌଣସି ଆବଶ୍ୟକତା ନାହିଁ। We just need to identify ଏକ୍ଜାମ୍ପଲରୁ ଯେ ଏଇଟା କେଉଁ ସମାସ ଅନ୍ତର୍ଗତ। ହେଲା? ସେଇଟା ଇନଫ୍ ଆମ ପାଇଁ। ଓକେ, ସୋ don't worry. ସେଥିପାଇଁ ମୁଁ ସିମ୍ବଲିକାଲି ତୁମକୁ ସବୁଟେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ଦେଖ, ସମସ୍ୟମାନ ପଦ, ସମସ୍ତ ପଦ, ଏଇ ସିମ୍ବଲକୁ ତୁମେ ମନେ ରଖିଦେଲେ automatically you can identify easily which type of ସମାସ। ହେଲା? ଏବେ ଦେଖ, କୂଳର ସମୀପ ଉପକୂଳ। ହେଲା? ଏଠି ସମୀପ ଅର୍ଥରେ ତମର ଉପ ଲାଗିଲା। ତ ଉପଟା ଏଠି କ'ଣ ପିଲାମାନେ? ଉପ ହେଉଛି ତମର ଅବ୍ୟୟ ପଦ। ଆଚ୍ଛା, ଅବ୍ୟୟ ପଦ ମାନେ କ'ଣ? କାଳ, ବଚନ, ପୁରୁଷ ନିର୍ବିଶେଷରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ସେଇ ପଦକୁ ଆମେ କହୁଛେ ଅବ୍ୟୟ ପଦ। କାଳ, ଲିଙ୍ଗ, ବଚନ, ପୁରୁଷ ଏସବୁ ନିର୍ବିଶେଷରେ ତମର ଯେଉଁ ପଦର ପରିବର୍ତ୍ତନ ଘଟିବ ନାହିଁ। ହେଲା? ଯେମିତିକି ଦେଖ, ବିନା ବା ଏଇଠି ଦେଖ ଉପ। ଉପର କୌଣସି ଜାଗାରେ ତମର କାଳ ପରିବର୍ତ୍ତନ ହେଲେ କିମ୍ବା ଲିଙ୍ଗ ପରିବର୍ତ୍ତନ ହେଲେ ଉପ ସବୁବେଳେ ଉପ ଆକାରରେ ହିଁ ବ୍ୟବହାର ହେବ, ଯୋଉଠି ବ୍ୟବହାର ହେବ। ତ ସେଇଥିପାଇଁ ଆକୁ ଆମେ କହୁଛେ ଅବ୍ୟୟ ଭାବ ସମାସ। ହେଲା? ଅବ୍ୟୟ ଯେଉଁ ପଦର ବ୍ୟୟ ନାହିଁ। ମୁଁ ପଦର ଯେଉଁ ଲେକ୍ଚର ଗୁଡ଼ାକ ସିରିଜରେ ମୁଁ ନେଇଥିଲି, ସେଇଥିରେ ଅବ୍ୟୟ ପଦକୁ ବହୁତ ଭଲସେ ଡିଫାଇନ୍ କରିଛେ ପିଲାମାନେ। ସେଇଥିରେ ମୁଁ ଅବ୍ୟୟ ପଦ କ'ଣ, ପଦର ବାକି 5 ପ୍ରକାର ଭେରାଇଟି, ଯାହାକି ତମର ବିଶେଷ୍ୟ, ବିଶେଷଣ, କ୍ରିୟାପଦ, ସର୍ବନାମ, ଅବ୍ୟୟ ପଦ, ସବୁକୁ ଭଲସେ ଡିସ୍କସନ୍ କରିଛେ। ଯେଉଁମାନେ ଆକୁ ବୁଝିନାହାନ୍ତି, ଯାଇକି ସେଇ ଲେକ୍ଚରକୁ ଓଡ଼ିଆ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, which is available in your description. ସେ ଓଡ଼ିଆ ପ୍ଲେଲିଷ୍ଟ ଲିଙ୍କର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ ଦେଇଦେବି, you can go and watch. ହେଲା? ଏବେ ପାଇଁ ଦେଖ, ଅବ୍ୟୟଭାବ ସମାସରେ ଅବ୍ୟୟ ପଦର ପୂର୍ବ ପଦରେ ବ୍ୟବହାର ହେବ ଆଉ ତାର ଅର୍ଥ ପ୍ରଧାନ ହେବ। ହେଲା? ତ ଏଇ ଅବ୍ୟୟଭାବ ସମାସରେ କିଛିଟା କନସେପ୍ଟ ଅଛି ବା ଆକୁ ଆମେ କହିପାରିବା ଯେ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଅବ୍ୟୟଭାବ ସମାସର ବ୍ୟବହାର ହେଇଛି। ଏଇଠି କ'ଣ ପ୍ରସଙ୍ଗ ହେଇପାରେ? ଏଇଠି କ'ଣ ଆର ମାନେ ଫୋକସ୍ କ'ଣ ଯେ ସମୀପ ଅର୍ଥରେ ବା ନିକଟତର ଅର୍ଥରେ ବା ନିକଟ ଅର୍ଥରେ ଆମେ ଏଇଠି ଉପକୁ ବ୍ୟବହାର କଲେ। ସେମିତି ସାଦୃଶ୍ୟ ଅର୍ଥରେ ଆମେ କ'ଣ ବ୍ୟବହାର କରିବା? ମୂର୍ତ୍ତି ବା ପ୍ରତି, ମୂର୍ତ୍ତିର ସଦୃଶ, ପ୍ରତିମୂର୍ତ୍ତି। ଏଠି ସାଦୃଶ୍ୟ ଅର୍ଥରେ ପ୍ରତି ବ୍ୟବହାର ହେଇଛି ଆଉ ପ୍ରତି ହେଉଛି ତମର ଅବ୍ୟୟୀ ଭାବ ସମାସ। ପ୍ରତି ହେଉଛି ତମର ଅବ୍ୟୟ ଆଉ ଏ ସମାସକୁ କହିଲେ ଅବ୍ୟୟୀ ଭାବ ସମାସ। ହେଲା? କ୍ଷୁଦ୍ରତର ଅର୍ଥରେ ବା ତମର ସାନ ବଡ଼ ଅର୍ଥରେ ଆମେ କ'ଣ ବ୍ୟବହାର କରୁଛେ? ଗ୍ରହ ଠାରୁ କ୍ଷୁଦ୍ର। କ୍ଷୁଦ୍ର ହେଉଛି ତମର ଏଠି କ'ଣ? ଅବ୍ୟୟ। ସେଥିପାଇଁ ଆମେ ବ୍ୟବହାର କଲେ କ'ଣ? ଉପ। କ୍ଷୁଦ୍ର ଅର୍ଥରେ ଆମେ ବ୍ୟବହାର କଲେ, ସରି, କ୍ଷୁଦ୍ର ଆମର ଆମେ ଉପଟାକୁ ବ୍ୟବହାର କଲେ କ୍ଷୁଦ୍ର ପାଇଁ ଅବ୍ୟୟ ଭାବେ। ହେଲା? ତ ଆକୁ ଆମେ କହିଲେ ଉପଗ୍ରହ। ହେଲା? ଏଇଠି ଦେଖ, ଆମରଣ, ଆ ହେଲା ଆମର ଏଠି ତମର ଅବ୍ୟୟ। ହେଲା? ମରଣ ଯାଏଁ ବା ତମର ଜୀବନ ଯାଏଁ, ଆଜୀବନ, ପୁରା ଜୀବନ, ଆଜୀବନ। ହେଲା? ତ ଏମିତି ସମୟ ବା ବ୍ୟାପ୍ତି ଅର୍ଥରେ ତମର ଇଏ ୟୁଜ୍ ହେଲା କ'ଣ? ଆମରଣ।
ଅଭାବ ଅର୍ଥରେ କ'ଣ ବ୍ୟବହାର ହବ? ଭିକ୍ଷାର ଅଭାବ, ଦୁର୍ଭିକ୍ଷ। ଏସବୁ ହେଲା ତମର ଗୋଟିଏ ଗୋଟିଏ କନସେପ୍ଟ ବା ଗୋଟିଏ ଗୋଟିଏ ପ୍ରସଙ୍ଗ, ଯାହା ପାଇଁକି ତମର ଅବ୍ୟୟଭାବ ବ୍ୟବହାର ହେଇଛି। କୋଉଠି ସମୀପ ଅର୍ଥରେ, କୋଉଠି ସାଦୃଶ୍ୟ ଅର୍ଥରେ, କୋଉଠି ଛୋଟ ବଡ଼ ଅର୍ଥରେ, କୋଉଠି ବ୍ୟାପ୍ତି ଅର୍ଥରେ, କୋଉଠି ଅଭାବ ଅର୍ଥରେ। ହେଲା, ଆଉ କ'ଣ କ'ଣ ଏମିତି ହେଇପାରିବ? ଶକ୍ତିକୁ ଅତିକ୍ରମ ନ କରି। ଏସବୁ ପିଲାମାନେ ତମର ଏକପଦୀକରଣରେ ମଧ୍ୟ କ୍ଲାସିଫାଇ ତମେ କରିପାରିବ। ହେଲା, ସମାସ is Nothing but ଏକପଦୀକରଣ ବା ସଂକ୍ଷିପ୍ତୀକରଣର ପ୍ରକ୍ରିୟାକୁ ଆମେ କହୁଛେ ସମାସ। ହେଲା, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଆଉ ଏଠି ଯଥାଟା କ'ଣ? ଗୋଟେ ଅବ୍ୟୟ ପଦ। ଏଠି ଅତିକ୍ରମ ଅର୍ଥରେ ଅବ୍ୟୟ ପଦ ବ୍ୟବହାର ହେଲା ଯଥା। ଦିନକୁ ଦିନ, ପ୍ରତିଦିନ, ବାରମ୍ବାର ଅର୍ଥରେ, ବିପ୍ସା ଅର୍ଥରେ। ବିପ୍ସା ମାନେ କ'ଣ? ରିପିଟେସନ, ବାରମ୍ବାର ଅର୍ଥରେ ଆମେ ଏଠି ପ୍ରତିକୁ ବ୍ୟବହାର କରୁଛେ, ଦିନକୁ ଦିନ, ପ୍ରତିଦିନ। କ୍ରିୟାର ବିପରୀତ, ବିପରୀତ ଅର୍ଥରେ ଆମେ ବ୍ୟବହାର କଲେ ପ୍ରତି। ଏଇଟା ହେଉଛି ପ୍ରତିକ୍ରିୟା। ଦେଖ, ପ୍ରତିମୂର୍ତ୍ତି ସାଦୃଶ୍ୟ ଅର୍ଥରେ ବ୍ୟବହାର ହେଇଥିଲା, ପ୍ରତିଦିନ ବିପ୍ସା ଅର୍ଥରେ ବ୍ୟବହାର ହେଲା ବା ବାରମ୍ବାରତା ଅର୍ଥରେ ବ୍ୟବହାର ହେଲା, ପ୍ରତିକ୍ରିୟା ବିପରୀତ ଅର୍ଥରେ ବ୍ୟବହାର ହେଲା। ସେମ୍ ପ୍ରତି, ଇଏ ହେଉଛି ପ୍ରତି ହେଉଛି ତମର ଗୋଟେ ଅବ୍ୟୟ ପଦ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରସଙ୍ଗରେ ତମର ପ୍ରତି ଅବ୍ୟୟଭାବ ସମାସରେ ବ୍ୟବହାର ହେଇଛି। ବୁଝିଗଲା? ଅତିଶୟ ଘଞ୍ଚ ହେଲା, ଘଞ୍ଚ ଅର୍ଥରେ ବ୍ୟବହାର ହେଇଛି ନିଘଞ୍ଚ। ଆଉ ନିଟା ଏଠି କ'ଣ? ଅବ୍ୟୟ ପଦ। ଆତ୍ମା ସମ୍ବନ୍ଧରେ, ସମ୍ବନ୍ଧ ଅର୍ଥରେ ବ୍ୟବହାର ହେଲା ଆଧ୍ୟାତ୍ମ। ଆ ହେଲା ତମର ଏଠି ଅବ୍ୟୟ ପଦ। ତ ଏସବୁ ଗୋଟିଏ 9ଟା 10ଟା ଭେରାଇଟି ଆମେ ଦେଖିଲେ, ଯେଉଁ ଯେଉଁ ପ୍ରସଙ୍ଗରେ ବା ଯେଉଁ ଯେଉଁ ଟପିକକୁ ନେଇକି ଆମର ଅବ୍ୟୟ ପଦର ବ୍ୟବହାର ହେଇକି ଅବ୍ୟୟଭାବ ସମାସ ହୁଏ, ତାକୁ ଆମେ ଏଠି ଡିସ୍କସନ୍ କଲେ। ନେକ୍ସଟ କ୍ୟାଟେଗୋରୀ ଅଫ୍ ସମାସ is your ନିତ୍ୟ ସମାସ। ହେଲା, ଇଏ ଗୋଟେ ପେକ୍ୟୁଲିଆର ସମାସ ପିଲାମାନେ। କ'ଣ ପାଇଁ? ଏଇ ସମାସର ଆମେ ୟୁଜୁଆଲି ସମାସର କ'ଣ ଦେଖିଛେ? କିଛି ବହୁପଦର ଅଛି, ବହୁପଦର ତମର ସେଠି କ'ଣ ହେଉଛି ନା ଏକ ପଦ ହେଉଛି, ଆଉ ତାକୁ ଆମେ କହୁଛେ ସମସ୍ତ ପଦ। ଆଉ ଯୋଉଟା ବହୁପଦ ରହିଲା, ତାକୁ ଆମେ କହୁଛେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। କିନ୍ତୁ ଏଇଭଳିଆ ସମାସରେ ବା ନିତ୍ୟ ସମାସରେ ବ୍ୟତିକ୍ରମ କ'ଣ ହବ? ସମସ୍ତ ପଦ ତ ରହିବ, ମାନେ ଏକ ପଦ ତ ରହିବ, କିନ୍ତୁ ୟାର ବ୍ୟାସ ବାକ୍ୟ ନାହିଁ। ସୋ ଏଇଟା ହେଲା ଗୋଟେ ଏକ୍ସେପସନ୍, ଯୋଉଟାକି ଆମେ ୟୁଜୁଆଲି ସମାସରେ ପଢ଼ି ପଢ଼ି ଆସୁଛେ, ୟାର ବ୍ୟାସ ବାକ୍ୟ ନାହିଁ। ଆଚ୍ଛା, ଏମିତି କେମିତି ହେଇପାରିବ? ଏକ୍ଜାମ୍ପଲ୍ ଦେଖ, କାଠ ଯୋଡ଼ି ହେଲା। କାଠ ଯୋଡ଼ି କ'ଣ ପିଲାମାନେ? ଗୋଟେ ନଦୀର ନାଁ, ହଁ ନା? କାଠ ଯୋଡ଼ି ହେଉଛି ଗୋଟେ ନଦୀର ନାଁ, କିନ୍ତୁ ଆମେ ଏଇ କାଠ ଯୋଡ଼ିକୁ କେବଳ ସମସ୍ତ ପଦ ବୋଲି ହିଁ କହିପାରିବା, କିନ୍ତୁ ୟାର ବ୍ୟାସ ବାକ୍ୟ କହିପାରିବା ନାହିଁ। କ'ଣ ପାଇଁ ନାହିଁ? ଆମେ ଯଦି କହିବା କାଠର ଯୋଡ଼ି, this is wrong. କାଠକୁ ଯୋଡ଼ି, this is also wrong. କୌଣସି ପ୍ରକାର ୱେରେ ଆମେ ଏଇ କାଠ ଯୋଡ଼ି ନାଁଟାକୁ ଡିଫାଇନ୍ କରିପାରିବା ନାହିଁ। ସେଇଥିପାଇଁ ଆମେ କହୁଛେ ୟାର ସମସ୍ତ ପଦ ତ ଅଛି, କିନ୍ତୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନାହିଁ। ହେଲା, ଆଉ କିଛି ଏକ୍ଜାମ୍ପଲ ଦେଖ। ଛାର ପୋକ, ୟା ମାନେ କ'ଣ? ଛାର ପୋକ ମାନେ ହେଲା ଓଡ଼ସ ପୋକ, ଆମେ ଜାଣିଛେ। କିନ୍ତୁ ଏଇ ଛାର ପୋକକୁ ଆମେ ବ୍ୟାସ ବାକ୍ୟରେ ପରିଣତ କରିପାରିବା ନାହିଁ, ବା ଇଏ କୋଉଠୁ ଆସିଛି ଆମେ କହିପାରିବା ନାହିଁ। ଛାର ପୋକ ମାନେ ଛାର ପୋକ, ଆମେ ଏଜ୍ it is ସମସ୍ତ ପଦ ଭାବେ ବା ଏକ ପଦ ଭାବେ ବ୍ୟବହାର କରୁଛେ। ହେଲା, ଛାର ଅଟେ ପୋକ କିମ୍ବା ଏଇଭଳିଆ ଯୋଉ କଥା ଆସିବ, ଯଦି ତମେ ଆକୁ ଛାର ଅଟେ ପୋକ ବୋଲି କହିବ, ତାମାନେ ଇଏ କର୍ମଧାରୟ ସମାସ ହେଇଯିବ। ୟାର ଯଦି ବିଗ୍ରହ ବାକ୍ୟ ଆସିଲା, ତାମାନେ ଇଏ ଡିଫରେଣ୍ଟ ସମାସ ହବ। ଯଦି ବିଗ୍ରହ ବାକ୍ୟ ନାହିଁ, ତାହେଲେ ହିଁ ଆମେ କହିପାରିବା ସେଟାକୁ ନିତ୍ୟ ସମାସ ବୋଲି। ଓକେ, ସୋ ଛାର ପୋକ ଓଡ଼ସକୁ ବୁଝଉଛି and this is under your ନିତ୍ୟ ସମାସ। ଆଉ କିଛି ଏକ୍ଜାମ୍ପଲ ଦେଖ ପିଲାମାନେ। ନୀଳ କନ୍ଦର, ନୀଳ ଶୈଳ। ନୀଳଶୈଳ ମାନେ କ'ଣ? ନୀଳଶୈଳ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବୁଝଉଛି। ୟାର ଫେର ତମର ସେଇ ବିଗ୍ରହ ବାକ୍ୟ ଆବସେଣ୍ଟ ରହିବ। କୁଆଖାଇ ଗୋଟେ ନଦୀକୁ ବୁଝଉଛି, ୟାର ମଧ୍ୟ ବ୍ୟାସ ବାକ୍ୟ ନାହିଁ। ଚାନ୍ଦ ବାଲି ହେଲା, ଚାନ୍ଦ ଅଟେ ବାଲି, this is wrong. Chandbali, Chandbali ଗୋଟିଏ ଜାଗାର ନାଁ। ତାଳଚେର ଗୋଟିଏ ଜାଗାର ନାଁ। ତ ୟାର ପୁଣି କୌଣସି ପ୍ରକାର ତମେ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ କରିପାରିବ ନାହିଁ। ହେଲା, ଅସ୍ତରଙ୍ଗ ଗୋଟିଏ ଜାଗାର ନାଁ। ପାଣି କୋଇଲି ଗୋଟିଏ ଜାଗାର ନାଁ। କୃଷ୍ଣ ସର୍ପ, ଇଏ ଗୋଟିଏ ସର୍ପ ବା କୃଷ୍ଣ ସର୍ପ ଗୋଟିଏ ନାଗ ସାପର ଭେରାଇଟି, ଏକ ଜାତୀୟ ନାଗ ସର୍ପ। ହେଲା, ଏକ ଜାତୀୟ ନାଗ ସାପର ନାମ ଇଏ, କିନ୍ତୁ ଇଏ କଳା ସାପ ନୁହଁ। ହେଲା, ଇଏ କଳା ସାପ ନୁହଁ। ହେଲା, ଯଦି ଇଏ କଳା ସାପ ଅନ୍ତର୍ଗତ ହବ, ହେଲା, ଇଏ କଳା ସାପ ନୁହଁ, ଇଏ ଗୋଟେ ନାଗ ସାପର ଭେରାଇଟି। If ଆକୁ ଯଦି ଆମେ କଳା ସାପ ଭାବେ କନସିଡର କରିବା, ତାମାନେ କ'ଣ ହବ? କୃଷ୍ଣ ଅଟେ ସର୍ପ, କୃଷ୍ଣ ସର୍ପ। କିନ୍ତୁ ଆକୁ ଆମେ ଆଉ ନିତ୍ୟ ସମାସ ବୋଲି କହିପାରିବା ନାହିଁ। ଆକୁ ଆମେ କ'ଣ କହିବା? କର୍ମଧାରୟ ସମାସ। କାହିଁକି? କାହିଁକି ନା ଏଠି ବିଗ୍ରହ ବାକ୍ୟ ଆସିଗଲା। ଯୋଉଠି ବିଗ୍ରହ ବାକ୍ୟ ଆସିଗଲା, ତାକୁ ଆମେ କହୁଛେ କର୍ମଧାରୟ ସମାସ ବା ଅନ୍ୟାନ୍ୟ ସମାସ କ୍ୟାଟେଗୋରୀରେ ଆମେ ତାକୁ କ୍ୟାଟେଗୋରାଇଜ କରିପାରିବା। ଏଇଠି ହେଲା କର୍ମଧାରୟ ସମାସ। ହେଲା ତ? କୃଷ୍ଣ ସର୍ପ ଆଉ ଗୋଟିଏ ଜାତିର ସାପକୁ ବୁଝଉଛି ବା ନାଗ ସାପର ଗୋଟିଏ ଭେରାଇଟିକୁ ବୁଝଉଛି। ସେଥିପାଇଁ ଆମେ ତାକୁ କହୁଛେ କୃଷ୍ଣ ସର୍ପ ତମର ନିତ୍ୟ ସମାସ। କିନ୍ତୁ ଯୋଉଟା କଳା ରଙ୍ଗର ସାପ ହବ ବା କୃଷ୍ଣ ରଙ୍ଗର ସାପ ହବ, କୃଷ୍ଣ ଅଟେ ସର୍ପ, ସେଇଟା ଡେଫିନେଟଲି କର୍ମଧାରୟ ସମାସ ଅନ୍ତର୍ଗତ ହବ। ହେଲା ତ? ଯୋଉଠି ଯୋଉଠି ବିଗ୍ରହ ବାକ୍ୟ ପସିବଲ ହେଇପାରୁନାହିଁ, ଯୋଉଠି ଯୋଉଠି ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟ ପସିବଲ ହେଇପାରୁନାହିଁ, ତାକୁ ଆମେ କହୁଛେ ନିତ୍ୟ ସମାସ। As simple as it is, okay? So this is all about ନିତ୍ୟ ସମାସ। ଆଉ ଆମେ ୟା ଭିତରେ ଚାରିଟା ଯାକ କନସେପ୍ଟକୁ ସାରି ସାରିଛେ ବା ଚାରିଟା ଯାକ କ୍ୟାଟେଗୋରୀ ଅଫ୍ ସମାସ ଯୋଉଟାକି ବାକି ଥିଲା, ସବୁକୁ ସାରି ସାରିଛେ। ଆଉ ୟା ସହିତ ସମାସର ସବୁ ଗୁଡ଼ାକ କ୍ୟାଟେଗୋରୀ ତିନିଟା କ୍ଲାସରେ ଆମେ ଆକୁ ସମାପ୍ତ କରିଛେ। ହେଲା, ଆଶା କରୁଛି ସମସ୍ତଙ୍କୁ ସବୁଗୁଡ଼ାକ କ୍ଲାସ୍ ବେନିଫିସିଆଲ ହେଇଥିବ, ସମସ୍ତଙ୍କୁ ବହୁତ ନୂଆ ନୂଆ କନସେପ୍ଟ ଜାଣିବାକୁ ମିଳିଥିବ। ଆଣ୍ଡ ତମମାନଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ପାଇଁ ମୁଁ ଡେଫିନେଟଲି ଚାହିଁବି। ତୁମେମାନେ କମେଣ୍ଟସ୍ କର, ଫିଡ଼ବ୍ୟାକ୍ ଦିଅ, ମୋତେ ଇମେଲ୍ସ କରିପାରିବ, ସଜେସନ୍ ଦେଇପାରିବ, ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର ନା ଆଉ କିଛି କେଉଁ ନୂଆ ଟପିକ୍ସ ଉପରେ ତୁମେ ଜାଣିବା ପାଇଁ ଚାହୁଁଛ ବା any doubts, you can ask me in the email or Telegram. I will be happy to reply, okay? ମନ ଦେଇକି ପଢ଼ୁଥିବା ପିଲାମାନେ, you take very good care of yourself and your family. ଗୋଟିଏ ନୂଆ ଭିଡ଼ିଓ ଆସିବା ଯାଏଁ, ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆସିବା ଯାଏଁ, you keep working hard, okay? Subscribe the channel to get new informative videos in future, okay? Bye bye, thank you all. Keep smiling, guys.